ଏବଂ ଗରିବ ପୁଅ ଝିଅମାନେ ଆଜି ତାଙ୍କ ପାଖରେ ଅର୍ଥର ଅଭାବ ଯୋଗୁଁ ସେମାନେ କିଏ ଫେରାର ହେଇକିରି ଯାଉଥିଲେ ତ କିଏ ଲଭ୍ରେ ପଳାଉଥିଲେ ତ କିଏ ପ୍ରେମରେ ପଳାଉଥିଲେ ଏବଂ କିଏ ଆମ ଆଦିବାସୀ କୋରାପୁଟିଆ ଭାଷାରେ ଉଦଲିଆ ପଳାଉଥିଲେ।
ବିଧାନସଭାରେ ମଙ୍ଗୁ ଖିଲ ସବୁବେଳେ ବିରୋଧ କରନ୍ତି, ସରକାରଙ୍କ ଟାର୍ଗେଟ କରନ୍ତି, ଏବେ କେମିତି ସ୍ୱାଗତ କରୁଛନ୍ତି?
ନାଇଁ, ଯେଉଁଟାକୁ ଆମେ ବିରୋଧ କରିବୁ ତାକୁ ବିରୋଧ ହେଇ କରାଯିବ, ସେଇଟା ସମସ୍ତ ଲୋକ ବିରୋଧ କରିବେ। କିନ୍ତୁ ଯେଉଁଟାକୁ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ ଆମେ ସ୍ୱାଗତ ଜଣାଇବୁ, ଯେହେତୁ ଆମ ସରକାର ନିଶ୍ଚିତ ଭାବରେ ସମସ୍ତଙ୍କର ସରକାର। ଏଠି ମୁଁ ହିନ୍ଦୀରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, ସେଥିପାଇଁ ମୋତେ ହିନ୍ଦୀ ବିଧାୟକ ବୋଲି କହିଛନ୍ତି।
ଆପଣ ଭାବୁଛନ୍ତି ଆପଣ ହିନ୍ଦୀ ଭଲ ଅଛି, ସମସ୍ତେ ହିନ୍ଦୀ ବିଧାୟକ କରୁଛନ୍ତି?
ହିନ୍ଦୀ ହେଉଛି ରାଷ୍ଟ୍ରଭାଷା ଓଡ଼ିଶାର, ମାନେ ଭାରତର, ତ ସମସ୍ତେ ହିନ୍ଦୀ ଜାଣିବା ଆବଶ୍ୟକ ଅଛି। ଆଉ ମୁଁ ମଧ୍ୟ ନିଶ୍ଚିତ ଭାବରେ ହିନ୍ଦୀ ଜାଣିଛି, କିନ୍ତୁ ଆମର ଖଣ୍ଡିଆ ହିନ୍ଦୀ ନୁହେଁ।
ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଯେଉଁ ଶୁଭାରମ୍ଭ କରାଯାଇଛି, ତାହିରେ ମାଲକାନଗିରି ଜିଲ୍ଲାରେ ଆଜି 17 ଜଣ ଦମ୍ପତିଙ୍କୁ ବିବାହ ହେଉଛି ଏବଂ ଏଇ ମାଲକାନଗିରି ଜିଲ୍ଲାର ଯେଉଁ ସଦର ମହକୁମାରେ କଲ୍ୟାଣ ମଣ୍ଡପ ରହିଛି, ଏହି ମଣ୍ଡପରେ 17 ଦମ୍ପତିଙ୍କର ତାଙ୍କର ବିବାହ ବନ୍ଧନରେ ବନ୍ଧନ ହେଉଛନ୍ତି ଏବଂ ତମାମ ପ୍ରଶାସନିକ ଅଧିକାରୀ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ଏଡିଏମ୍ କୁହନ୍ତୁ, ସବ୍ କଲେକ୍ଟର କୁହନ୍ତୁ, ସମସ୍ତେ ଏଠି ଅଛନ୍ତି। ଏବଂ ଯେଭଳି ଭାବରେ ଆପଣ ଦେଖିପାରୁଥିବେ, କିଛି ଏଠି ଏମଏଲଏ ମଧ୍ୟ ଅଛନ୍ତି, କିଛି ପ୍ରତିକ୍ରିୟା ନେଇଯିବା। କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏଇଟା କେଉଁ ଉଦ୍ଦେଶ୍ୟରେ ଏଭଳି ପ୍ରୟାସ ଯେଉଁ ରହିଛି?
ଦେଖନ୍ତୁ, ଆଜି ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହେଇଛି। 17 ଜଣଙ୍କର ବିବାହ ବନ୍ଧନରେ ଆଜି ବାନ୍ଧି ଦିଆଯାଇଛି। ଏହା ସରକାରଙ୍କର ଏକ ଉଦ୍ଦେଶ୍ୟ ଯେ ସରକାର ଆଜି 27 ଗୋଟି ଜିଲ୍ଲାରେ ହଜାରରୁ ଉର୍ଦ୍ଧ୍ୱ ଯେଉଁ ବିବାହ ବନ୍ଧନରେ ବାନ୍ଧୁଛନ୍ତି, ସମସ୍ତ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କର ଦାମ୍ପତ୍ୟ ଜୀବନ ସେମାନେ ଆଜି ବହୁ ଆନନ୍ଦରେ ଯେମିତି ବସବାସ କରିବେ, ତାର ପାଇଁ ଆମେ ସମସ୍ତେ ଆଶୀର୍ବାଦ କରୁଛେ। ନିଶ୍ଚିତ ଭାବେ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ସରକାରଙ୍କର ଏହି ପ୍ରୟାସ ଦ୍ୱାରା ଅନେକ ଗରିବ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବାହା ହେବା ପାଇଁ ମଧ୍ୟ ସକ୍ଷମ ହେଇପାରୁନାହାନ୍ତି, ସେମାନଙ୍କର ପାଇଁ ବହୁତ ବଡ଼ ସୁବିଧା, ବହୁତ ବଡ଼ ସୁଯୋଗ ଆଣିଛନ୍ତି। କିନ୍ତୁ ଏହାଦ୍ୱାରା ସରକାରଙ୍କର ମଧ୍ୟ 60,000 ଟଙ୍କାର ଅନୁଦାନ ରାଶି ରହିଛି। ସେ ଅନୁଦାନ ମାଧ୍ୟମରେ ବିବାହ ବନ୍ଧନରେ ସେମାନଙ୍କୁ ବାନ୍ଧିବା ପାଇଁ ସହଜ ହେଇପାରୁଛି।
ଯେଉଁ ଓଡ଼ିଶାର 27ଟା ଜିଲ୍ଲାରେ ହେଉଛି, କେତେ ଯୋଡ଼ି ହେଉଛି?
ହଜାରରୁ ଉପରେ।
ହଜାର ଉପରେ।
ଦେଖନ୍ତୁ, ସରକାରଙ୍କର ଏହି ଯେଉଁ ପ୍ରୟାସ, ସରକାରଙ୍କର ଯେଉଁ ଉଦ୍ଦେଶ୍ୟ, ଆପଣମାନେ ଦେଖନ୍ତୁ, ଯେଉଁ ଗରିବ ଭାଇ ଭଉଣୀମାନଙ୍କୁ ଏତେ ବଡ଼ ସୁଯୋଗ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 79ତମ ବର୍ଷ ପରେ ମଧ୍ୟ ଲୋକ ଏକଥା ଚିନ୍ତା କରିନଥିଲେ। ଆଜି ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକଥା ଚିନ୍ତା କରିଛନ୍ତି। ସେଥିପାଇଁ ସେ ଧନ୍ୟବାଦର ପାତ୍ର। ତାଙ୍କୁ ଆମେ ସମସ୍ତେ ମିଶି ଅଶେଷ ଅଶେଷ ଧନ୍ୟବାଦ ଦେବା।
ଆପଣଙ୍କ ମଧ୍ୟ ଆଜି ଜନ୍ମଦିନ ରହିଛି, କ'ଣ କହିବେ ଜନ୍ମଦିନ?
ନିଶ୍ଚିତ ଭାବେ ମୋର ଜନ୍ମଦିନରେ ମୁଁ ବହୁତ ବଡ଼ ସୌଭାଗ୍ୟ ପାଇଛି ଏଇ ଯୋଡ଼ିକୁ ମୁଁ ଆଶୀର୍ବାଦ କରିବା ପାଇଁ। ଏଥିପାଇଁ ମୁଁ ନିଜେ ମଧ୍ୟ ଆନନ୍ଦିତ, ମୋ ମନ ମଧ୍ୟ ପ୍ରଫୁଲ୍ଲ ହେଇଛି। ମୁଁ ଯାଉ ଏମାନଙ୍କୁ ଧନ୍ୟବାଦ ଦେବାର ପାଇଁ ସୁଯୋଗ ଆଜି ପାଇଛି।
ଢେମସା ବଜେଇଲେ?
ହଁ, ନିଶ୍ଚିତ ଭାବେ ଏଇଟା ତ ଆମର ପାରମ୍ପରିକ ଢେମସା, ଏସବୁ ଆମେ କରୁ, ନାଚୁ, ଗାଉ, ବଜାଉ, ଏ ତ ଆମର ଚାଲୁ ରହିବ, ଏ ରହିଛି ମଧ୍ୟ।
ଆମ ସହିତ ଯିଏ କି ବିଧାନସଭାରେ ସବୁବେଳେ ଯେଉଁ ବିରୋଧୀ ଦଳ ନେତା ଭାବରେ ଯେଉଁ ମଙ୍ଗୁ ଖିଲ ଯେଉଁ ଉପସ୍ଥାପନ କରନ୍ତି ବିରୋଧୀ ଦଳ ନେତା ଭାବରେ, ସିଏ ବି ଆଜି ସ୍ୱାଗତ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମକୁ। ଅଧିକ ଆଲୋଚନା କରିବା, ସେ ବି ରହିଛନ୍ତି ଆମ ସହିତ। କ'ଣ କହିବେ, କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏଇ ଇଏକୁ, ପ୍ରୋଗ୍ରାମକୁ?
ଆଜି ଆମ ମାଲକାନଗିରି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆଜି ଗୋଟେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯେଉଁ ଆଜି ପ୍ରଥମ କରି ମାନେ ଶୁଭାରମ୍ଭ କରାଯାଇଛି। ଆଜି 17 ଜଣ ଦାମ୍ପତ୍ୟ ପୁଅ ଝିଅଙ୍କୁ ଆମେ ଏ କଲ୍ୟାଣୀ ମଣ୍ଡପଟାରେ ବିବାହ ବନ୍ଧନରେ ବେଦୀରେ ବସାଇ ଆମେ ସମସ୍ତେ ଜିଲ୍ଲାପାଳ, ଏଡିଏମ୍, ଆମେ ଦୁଇଟି ବିଧାୟକ ଏବଂ ଏମ୍ପି ରିପ୍ରେଜେଣ୍ଟେଟିଭ୍ ସମସ୍ତେ, ସମସ୍ତ ପ୍ରଶାସନିକ ଅଧିକାରୀ ସମସ୍ତେ ମିଶି ସମସ୍ତଙ୍କୁ ଆମେ 17 ଜଣ ଦାମ୍ପତ୍ୟ ପୁଅ ଝିଅଙ୍କୁ ଆଜି ବେଦୀରେ ଆମେ ଆଶୀର୍ବାଦ ଦେଇ, ସେମାନଙ୍କୁ ଆଶୀର୍ବାଦ ଦେଇ ଆଜି ବିବାହ କରିଛୁ। ଏବଂ ନିଶ୍ଚିତ ଭାବରେ ମୁଁ ଏହାକୁ ସ୍ୱାଗତ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁଟାକି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଆଜି ଓଡ଼ିଶାର ଗରିବ ପୁଅ ଝିଅମାନେ, ଗରିବ ବାପା ମା ମାନେ ସେମାନଙ୍କର ପୁଅ ଝିଅକୁ ବିବାହ କରିପାରୁନଥିଲେ। ଆଜି ଆମ ମାଲକାନଗିରି ଜିଲ୍ଲାରେ ମଧ୍ୟ ଅନେକ ଗରିବ ଲୋକ ଛୁଆମାନେ ରହିଛନ୍ତି, ସେମାନେ ବିବାହ କରିପାରୁନଥିଲେ, ଯାହାଦ୍ୱାରା କି ଆଜି ଏଇ ଯୋଜନା ମାଧ୍ୟମରେ ନିଶ୍ଚିତ ଭାବରେ ସମାଜରେ ଗୋଟେ ରୀତି ରିବାଜ ଅନୁସାରେ ସେମାନେ ବିବାହିତ ହୋଇପାରିବେ ଏବଂ ସମାଜକୁ ମୁଣ୍ଡ ଟେକି ଚାଲିପାରିବେ। ଯେଉଁଟାକି ଗରିବ ବାପା ମା ମାନେ ଏବଂ ଗରିବ ପୁଅ ଝିଅମାନେ ଆଜି ତାଙ୍କ ପାଖରେ ଅର୍ଥର ଅଭାବ ଯୋଗୁଁ ସେମାନେ କିଏ ଫେରାର ହେଇକିରି ଯାଉଥିଲେ ତ କିଏ ଲଭ୍ରେ ପଳାଉଥିଲେ ତ କିଏ ପ୍ରେମରେ ପଳାଉଥିଲେ ଏବଂ କିଏ ଆମ ଆଦିବାସୀ କୋରାପୁଟିଆ ଭାଷାରେ ଉଦଲିଆ ପଳାଉଥିଲେ।
କିନ୍ତୁ ଆମେ ଯେଉଁ ଆଶା କରୁଛୁ, ନିଶ୍ଚିତ ଭାବରେ ଆଜି ଆମର ମାଲକାନଗିରି ଜିଲ୍ଲା ବା ସାରା ଓଡ଼ିଶାରେ ଯେଉଁ ଗରିବ ପୁଅ ଯେଉଁମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ସମାଜରେ ଗୋଟେ ରୀତିନୀତି, ରୀତି ରିବାଜ ଅନୁସାରେ ସେ ବିବାହ ହେଇପାରିବେ।
ବିଧାନସଭାରେ ମଙ୍ଗୁ ଖିଲ ସବୁବେଳେ ବିରୋଧ କରନ୍ତି, ସରକାରଙ୍କ ଟାର୍ଗେଟ କରନ୍ତି, ଏବେ କେମିତି ସ୍ୱାଗତ କରୁଛନ୍ତି?
ନାଇଁ, ଯେଉଁଟାକୁ ଆମେ ବିରୋଧ କରିବୁ ତାକୁ ବିରୋଧ ହେଇ କରାଯିବ, ସେଇଟା ସମସ୍ତ ଲୋକ ବିରୋଧ କରିବେ। କିନ୍ତୁ ଯେଉଁଟାକୁ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ନିଶ୍ଚିତ ଭାବରେ ଆମେ ସ୍ୱାଗତ ଜଣାଇବୁ, ଯେହେତୁ ଆମ ସରକାର ନିଶ୍ଚିତ ଭାବରେ ସମସ୍ତଙ୍କର ସରକାର।
ହିନ୍ଦୀ ବିଧାୟକ କୁହାଯାଉଛି ଆପଣଙ୍କୁ।
ହଁ, ନିଶ୍ଚିତ ଭାବରେ ମୋତେ ବିଧାନସଭାରେ ଯେତେବେଳେ ମୁଁ ବିଧାନସଭା ଚାଲିଲେ ଭୁବନେଶ୍ୱରରେ, ସମସ୍ତ ବିଧାୟକ ମାନେ ସମସ୍ତ ଆମର ମିଡ଼ିଆ ବନ୍ଧୁମାନେ ମୋ ପାଖକୁ ଆସନ୍ତି, ଇଣ୍ଟରଭ୍ୟୁ ବାଇଟ୍ ଫାଇଟ୍ ନିଅନ୍ତି। ଆଉ ହିନ୍ଦୀରେ କେତେବେଳେ ନିଅନ୍ତି, କେତେବେଳେ ଓଡ଼ିଆରେ, କେତେବେଳେ ଆଦିବାସୀ ଭାଷାରେ ମଧ୍ୟ ମୁଁ ମାନେ ବାଇଟ୍ ଦେଇଛି। ଆମେ ଆଦିବାସୀ ଲୋକ, ପୁରାପୁରି ହିନ୍ଦୀ ଜାଣିନୁ, ଖଣ୍ଡିଆ ହିନ୍ଦୀ ହେଲେ ତଥାପି ଆମେ ହିନ୍ଦୀରେ କହିବାକୁ ମୋତେ ଭଲ ଲାଗେ।
ନିହାତି ଭାବରେ ଶୁଣୁଥିଲେ, ବିରୋଧୀ ନେତା ହିସାବରେ ମଧ୍ୟ ସେ ସ୍ୱାଗତ କରିଛନ୍ତି ଏବଂ ଯେଉଁ ତାଙ୍କୁ ହିନ୍ଦୀ ବିଧାୟକ କୁହାଯାଉଛି, ବିଭିନ୍ନ ସମୟରେ ସେ ଚର୍ଚ୍ଚାରେ ରହନ୍ତି, ବିଭିନ୍ନ ଗଣମାଧ୍ୟମରେ ଶୁଣିଥିବେ ଆପଣ। ୟାରି ଭିତରେ ଆମେ ଦେଖେଇବା ଯେଉଁଭଳି ଭାବରେ ସେଇ 17 ଜଣ ଦମ୍ପତି, 17 ଦମ୍ପତିକୁ ଏଠି ବିବାହ କରାଯାଉଛି ଏବଂ ମଣ୍ଡପରେ ଯେଉଁଭଳି ଭାବରେ ଦେଖିପାରୁଥିବେ, ଗୋଟିଏ ପ୍ରକାର ପରିବେଶ, ବିବାହର ଯେଉଁ ରୀତିନୀତି ରହିଛି, ସରକାର ମଧ୍ୟ ସେହି ଧାମ ସହିତ ପାଳନ କରୁଛନ୍ତି। ସରକାର ମଧ୍ୟ ଏହି ବିବାହ ରୀତିନୀତିକୁ ପରେ ଦେଖିପାରୁଥିବେ ଯେଭଳି ଭାବରେ ଏଠି ଯେଉଁଭଳି ଭାବରେ ଯୋଉ ବିବାହର ଯୋଉ ରୀତିନୀତି ରହିଛି, ଆପଣ ହାତ ଗଣ୍ଠିଠୁ ନେଇକି ବିଭିନ୍ନ ହୋମ ଯଜ୍ଞ ଯାହା ବି ରହିଥାଏ ସବୁ ଏଠାରେ କରାଯାଉଛି। ଏବଂ ଯେଉଁଭଳି ଭାବରେ ଏହି 17 ଜଣ, 17 ଯୋଉ ଦମ୍ପତି ରହିଛି, ତାଙ୍କୁ ବୈବାହିକ ଜୀବନକୁ କିଭଳି ଭାବରେ ସୁଖମୟ ରହିପାରିବେ ସେମାନେ, ସେ ନେଇ ସମସ୍ତେ ପରିବାର ବର୍ଗଠୁ ନେଇକି ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ସମସ୍ତେ ଯେଭଳି ଦେଖେ ଆଶୀର୍ବାଦ ଦେଉଛନ୍ତି ଏବଂ ଯେଭଳି ଭାବରେ ସେମାନେ ସୁଖ ଶାନ୍ତିମୟ ଜୀବନ ଅତିବାହିତ କରନ୍ତୁ ବୋଲିକି ସମସ୍ତେ ଇଏ କରୁଛନ୍ତି। ଏବଂ ଯେଭଳି ଭାବରେ ଦେଖ ଇଏ ହେଉଛି ଦେଖିପାରୁଥିବେ ଯେଭଳି ଭାବରେ ଜିଲ୍ଲାପାଳ ରହିଛନ୍ତି, ସବ୍ କଲେକ୍ଟର ରହିଛନ୍ତି, ବିଧାୟକ ରହିଛନ୍ତି ଏବଂ ତମାମ ଅଧିକାରୀ ରହିଛନ୍ତି, ଏଡିଏମ୍ ରହିଛନ୍ତି। ସମସ୍ତେ ଯେଭଳି ଭାବରେ ଯୋଉ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ଯେଉଁମାନେ ତାଙ୍କର ଯୋଉ ବିବାହିତ ଦମ୍ପତିକୁ ସେମାନେ ସୁରୁଖୁରୁରେ ରହିପାରନ୍ତି ଏବଂ ସମାଜକୁ ଗୋଟେ ଏଇ ଯୋଉ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯୋଉ ଆଜି ଓଡ଼ିଶାର ପ୍ରାୟ 27ଟି ଜିଲ୍ଲାରେ ହେଉଛି ଏବଂ ଏହି 27ଟି ଜିଲ୍ଲାରେ ହଜାରରୁ ଉର୍ଦ୍ଧ୍ୱ ଦମ୍ପତିଙ୍କୁ ତାଙ୍କର ବିବାହ ବନ୍ଧନରେ ବନ୍ଧିତ କରାଯାଉଛି। ଏବଂ ଯେଭଳି ଭାବେ ଦେଖିପାରୁଥିଲେ, ଜିଲ୍ଲାପାଳ ମଧ୍ୟ ନିଜେ ତାଙ୍କର ଫୁଲ ଦେଇକି ତାଙ୍କ ଆଶୀର୍ବାଦ କରୁଛନ୍ତି ଏବଂ ଯେଭଳି ଭାବରେ ସମସ୍ତ ଯୋଉ ଦମ୍ପତି ରହିଛି, ସମସ୍ତ ଦମ୍ପତିଙ୍କୁ ସେ ଆଶୀର୍ବାଦ କରୁଛନ୍ତି। ଅଧିକ ଆମ ସହିତ
ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ 17ଟି ନବଦମ୍ପତିଙ୍କର ବିବାହ ସମ୍ପନ୍ନ ହେଉଛି। ମନ୍ତ୍ରଘୋଷ ଏବଂ ରୀତି ରିବାଜ ପ୍ରଥା ପରମ୍ପରା ଅନୁସାରେ ଏଠି ମଧ୍ୟ ଏହା ବିବାହ ସୋହଳା ସମ୍ପନ୍ନ ହେଉଛି। ତତ୍ସହିତ ପଶ୍ଚାତ ଏଠି ପ୍ରୀତି ଭୋଜନ କାର୍ଯ୍ୟକ୍ରମର ପ୍ରବନ୍ଧ କରାହେଇଛି। ଆମର ସବୁ ସିନିୟର ଅଫିସର ମାନେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। Honourable MLA Malkangiri, honourable MLA Chitrakonda ଏବଂ ଏମପି ରିପ୍ରେଜେଣ୍ଟେଟିଭ ଏଠି ମଧ୍ୟ ଅଛନ୍ତି। ସମସ୍ତେ ନବଦମ୍ପତିଙ୍କୁ ଶୁଭ ଆଶୀର୍ବାଦ ଦେଇଛନ୍ତି। ତ ଏ ବହୁତ ଭଲ ପଦକ୍ଷେପ ଅଛି ଅଗେନ୍ଷ୍ଟ ଚାଇଲ୍ଡ ମ୍ୟାରେଜ ଯେଉଁ ଆମେ ଫାଇଟ୍ କରୁଛୁ, ତା ପାଇଁ ଏଇଟା ଓଡ଼ିଶା ସରକାର ତରଫରୁ ବହୁତ ଭଲ ପଦକ୍ଷେପ ନିଆଯାଇଛି।